A group of men decided to do a work in 10 days, but five of them become absent. If the rest of the group did the work in 12 days, find the original number of men. ତ ପ୍ରଶ୍ନର କହିଛେ ଆମେ କାଁ ବୋଲଛେ, ଗୋଟେ ଗ୍ରୁପ ଥିଲା, ଗୋଟେ ବ୍ୟକ୍ତିମାନଙ୍କର ଗ୍ରୁପ ଥିଲା, ସେମାନେ ଡିସାଇଡ୍ କଲେ, ନିଷ୍ପତ୍ତି କଲେ ଯେ ଗୋଟେ କାମକେ 10 ଦିନ ଆମେ କରିପାରମୁ ବୋଲି, କର୍ମୁ ବୋଲିକିରି। ତାପରେ ସେଥିରେ କାଣା ଅଛି, କିନ୍ତୁ ସେ ଯେନ୍ ବ୍ୟକ୍ତି ଥିଲେ ସେ ଗ୍ରୁପ, ସେଥିରୁ କାଣା ପାଞ୍ଚ ଜଣ ଏବସେଣ୍ଟ ରହିଗଲେ, ନେଇ ଆସି ତାର ଅର୍ଥ। ତ ବାକି ଯେନ୍ କାମ ଥିଲା, ସେ କାମକେ କାଣା କଲେ ସେମାନେ, ସେ ଗ୍ରୁପ ବାଲେ କେତେ କାମ କଲେ? 12 ଦିନ ସେ କାମକେ ସରେଇଦେଲେ ସେ କାମକେ। ତ find the original number of men. ତ ଟୋଟାଲ ଆକ୍ଚୁଆଲି ସେ ଅରିଜିନାଲ ନମ୍ବର ବା ଟୋଟାଲ ଆକ୍ଚୁଆଲି ସେ ବ୍ୟକ୍ତି ମାନେ କେତେଟା ଥିଲେ, ସେ ଗ୍ରୁପରେ କେତେଟା ବ୍ୟକ୍ତି ଥିଲେ, ତାର ଅରିଜିନାଲ ନମ୍ବର ବାହାର କର ବୋଲଛି। ତ କାଣା କର୍ମା ଆମେ? କାଣା ସପୋଜ କର୍ମା, suppose the original number of men equal to ଆମେ x ନେଇଗଲୁ। କାଣା ନେଇଗଲୁ? X ନେଇଗଲୁ, ବୁଝିଲ? ତ ସେ ଟୋଟାଲ ବ୍ୟକ୍ତି କେତେ, ସେ ଗ୍ରୁପର ମେନ୍ କେତେ କାମ କରିଛନ୍, କେତେ ଦିନ କାମ କରିଛନ୍? ତ 10 ଦିନ ସେ କାମ କରମୁ ବୋଲିଥିଲେ। ତ ଟୋଟାଲ ୱାର୍କ କେତେ ହେଇଯିବା? ଆମର ଟୋଟାଲ ବ୍ୟକ୍ତି କେତେ ଥିଲେ? X ଜଣ ଥିଲେ। ତ କେତେ ଦିନ କାମ କଲେ? 12 ଦିନ, 10 ଦିନ କଲେ। ତ ଟୋଟାଲ ୱାର୍କ ହେଇଯିବା x into 10। ତାପରେ କାଣା ହେଇଛେ ଦେଖ, କିନ୍ତୁ ପାଞ୍ଚ ଜଣ ସେଥିରୁ ଏବସେଣ୍ଟ ରହିଗଲେ। ପାଞ୍ଚ ଜଣ ଏବସେଣ୍ଟ ରହିଗଲେ କାଣା, ଟୋଟାଲ x ଜଣ ଥିଲେ, ସେଥିରୁ ପାଞ୍ଚ ଜଣ ଏବସେଣ୍ଟ ରହିଗଲେ ବୋଲେ କାଣା, x ରୁ ଆମେ 5 କାଟିଦେମା, 5 ଏବସେଣ୍ଟ ହେଇଯିବେ। ତାପରେ ଏତ୍କି ଯେନ୍ ଏବସେଣ୍ଟ ରହିଲେ, ସେଟା କାଣା, ସେମାନେ ବାକି ୱାର୍କ 12 ଦିନ, 12 ଦିନରେ କାମ କଲେ ବୋଲି କହିଛି। ତ ଟୋଟାଲ କାମ କେତେ ହେଇଯିବା? 12 ଗୁଣନ କରିଦେମା, ଇକ୍ୱାଲ ଟୁ ଦୁଇ ଜଣ ସମାନ ହେଇଯିବା। ତ ଆମେ x ଭରେଇ ଦେଲେ ବାହାରି ଯିବା ଆନ୍ସର ଆମର ଅରିଜିନାଲ ନମ୍ବର କେତେ। ତ ଗୁଣନ କରିପାରମା କି ନାଇଁ? 10 ଆର୍ x ଗୁଣନ 10x, 12 x କେ ଗୁଣନ କଲେ 12x, 12 ପଞ୍ଚା 60। ତାପରେ x equal to ଆମକେ ବାହାର କରବାର ଅଛି। ତାପରେ ହচ্ছে 10x କେ 10x, ଏ 12x ଟା ଇଆଡ଼େ ଆସିଲେ ମାଇନସ୍ ହେଇଯିବା, ମାଇନସ୍ 60 ତାର ଜାଗାରେ ସେ ଅଛେ। ତ ପ୍ଲସ୍ ମାଇନସ୍ ମାଇନସ୍, 12x ରୁ 10x minus 2x equal to minus 60। ତ x equal to ଆମକେ ବାହାର କରବାର ଅଛି। ତ ମାଇନସ୍ 60 ମାଇନସ୍ 60, ମାଇନସ୍ ଦୁଇଟା ଇଆଡ଼େ ତାର ସଙ୍ଗେ କାଁ ହେଇଛେ? ଗୁଣନ x ସଙ୍ଗେ, ତ ଇଆଡ଼କେ ଆସିଲା ହରଣ, ମାଇନସ୍ ମାଇନସ୍ ପ୍ଲସ୍ ହେଲା। ତ 60 କେ 2 ସଙ୍ଗେ ହରଣ କଲେ ଆମର ହେଇଯିବା 30। ତ ଅରିଜିନାଲ ନମ୍ବର ଅଫ ମେନ୍ ହେଲା 30। ତ ଅପସନ ନମ୍ବର C ହେଲା ରାଇଟ୍ ଆନ୍ସର। ବୁଝିପାରଲ?